ନମସ୍କାର, welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଫ୍ୟାମିଲି। ମାମା, ଟିକେ ହାଏ କହିଦିଅ।
ହାଏ।
ହାଏ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ସେ ନୂଆ ଭିଡ଼ିଓଟି କ'ଣ। ମୁଁ ଆଜି ଅଣ୍ଡାର ରେସିପି ଗୋଟେ ବନାଉଛି। କ'ଣ ସେ ଅଣ୍ଡାର ରେସିପି? ଅଣ୍ଡା ଚପ୍ ଘରେ ଆମେ କେମିତି ଅତି କମ୍ ସମୟରେ ବନାଇବା, ଚାଲନ୍ତୁ ମୁଁ ଦେଖାଉଛି କ'ଣ କେମିତି ସେଥିରେ ଜିନିଷ ଦରକାର।
ମମି, ମମି।
ପ୍ରଥମେ ଅଣ୍ଡା ଓ ଆଳୁକୁ ଗୋଟେ ଜାଗାରେ ସିଝାଇକି ରଖିବେ। ତାପରେ ଅଣ୍ଡାକୁ ସବୁ ଗୋଟି ଗୋଟି କରି ଫାଳ କରିବେ। ଦୁଇ ଦୁଇ ଫାଳ କରିକି କାଟିକି ରଖିବେ। ଚାଲନ୍ତୁ, ଏବେ ବନେଇବା ଆଳୁର ରେସିପି। ଆଳୁରେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଗୋଲମରିଚ ପାଉଡ଼ର, ଧନିଆ ପତ୍ର ଦେଇ ଆଳୁକୁ ଭଲ ଭାବେ ଚକୁଡ଼ିବେ। ତାପରେ ଅଣ୍ଡା ଫାଳରେ ଆଳୁ ଚୋକାକୁ ଏମିତି ଅଣ୍ଡା ସେପ୍ କରିକି ଆଳୁ ସହିତ ଅଣ୍ଡାକୁ ଲଗାଇବେ। ଦେଖନ୍ତୁ, ମୁଁ କେମିତି ଆଳୁ ଓ ଅଣ୍ଡାକୁ ଅଣ୍ଡା ସେପ୍ର ହିଁ ବନାଉଛି। ତାପରେ ଆଉ ଗୋଟେ ଜାଗାରେ ବେସନ ଓ ଲୁଣ ଓ ପାଣି ଦେଇ ତାକୁ ଗୋଟେ ବ୍ୟାଟର୍ ବନାଇବେ। ଦେଖନ୍ତୁ, ମୁଁ କେମିତି ଅଳ୍ପ ପାଣି ଦେଇ ତାକୁ ଗୋଳେଇ ଦେଉଛି। ଚାଲନ୍ତୁ, ଏବେ ଅଣ୍ଡାକୁ ଛାଣିବା। ଗୋଟେ କଡ଼େଇରେ କିଛି ତେଲ ନେବା ଓ ଅଣ୍ଡା ସେପ୍ରେ ବନାଇଥିବା ଆଳୁ ଓ ଅଣ୍ଡାକୁ ବେସନରେ ଗୋଳାଇ ଗୋଟି ଗୋଟି କରି ଛାଣିବା। ଦେଖନ୍ତୁ, ମୁଁ ସବୁତକ ଅଣ୍ଡା ତେଲରେ ପକାଇ ଦେଇଛି। ତାପରେ ଅଣ୍ଡା ମୋର ହେଇଗଲାଣି। ଗୋଟେ ଜାଗାକୁ କାଢ଼ିକି ତାକୁ ଗରମ ଗରମ ସର୍ଭ କରିବା। ଆଣ୍ଡ ଦେଖନ୍ତୁ, ମଝିରୁ ଟିକେ କାଟିଦେଲେ ଅଣ୍ଡା ଚପ୍ ଏମିତି ଦେଖାଯାଉଛି। ଟିକେ ଥଣ୍ଡା ହେଲା ପରେ ମଝିରୁ ଦୁଇ ଫାଳ କରିଦେବେ। ମୋର ଅଣ୍ଡା ଚପ୍ ରେସିପି କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଓ ମୋ ରେସିପିରେ ବନାଇକି ଖାଆନ୍ତୁ ଏବଂ ଖୁଆନ୍ତୁ। ରହୁଛି, ନମସ୍କାର। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।